ଜଣେ ଯୁବକର ବେକକୁ ନିର୍ମମ ଭାବରେ କାଟି କେହି ଦୁର୍ବୃତ୍ତ ହତ୍ୟା କରିଛି। କେବଳ ବେକ ନୁହେଁ, ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଛୁରାମାଡ଼ ହୋଇଥିବା ବେଳେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରେଲୱେ ଷ୍ଟେସନ ପାଖ ସାଇ ମନ୍ଦିର ଗଳିରେ ଘଟିଛି ଏହିପରି ନୃଶଂସ ହତ୍ୟାକାଣ୍ଡ।
ସକାଳୁ ତ ଆମେ ଭୋରୁ ଉଠିଥିଲୁ, ପ୍ରାୟ 5:50। ଆମ ଘର ମାଲିକ ଗାଡ଼ି ରଖିବା ପାଇଁ ଆସିଥିଲେ। ସିଏ ମୋତେ କହିଲେ ଯେ ତୁମ ଗଳିରେ ଗୋଟେ ମର୍ଡ଼ର ହେଇଛି। ତାପରେ ମୁଁ ଡରିଗଲି, ମୁଁ କେଉଁଠି ମର୍ଡ଼ର? ନା ଦେଖିବ ଆସୁନ, ପଡ଼ିଛି। ତାପରେ ଦେଖିବାରୁ ତା ହାତ ଗୋଡ଼ ହଲୁଛି। ତାପରେ ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସିକି ଫୋନ୍ ଆମ୍ବୁଲାନ୍ସକୁ କଲ୍ କଲି। ଆମ୍ବୁଲାନ୍ସକୁ କଲ୍ କରିବାରୁ ଆମ୍ବୁଲାନ୍ସ ବାଲା ଆସିଲା। ଆସିକି ପୋଲିସ ବି ସହିତ ଆସିଲେ, ତାକୁ ନେଇଗଲେ। ଦେଖିବାରୁ ସେମାନେ, ମୁଁ ଭାବୁଛି ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ତା ଗଳା କଟି ଯାଇଛି, କିନ୍ତୁ ନା, ତା ଛୁରୀ ମାଡ଼ ହେଇଛି। ତା ଦେହରୁ ଯେ ଛୁରୀ ଯେଉଁଠୁ ମାଡ଼ ହେଇଛି, ତା ଛାତିରୁ ମାଂସ ପଟେ ଖଣ୍ଡେ ପଡ଼ିଛି ତଳେ, ଆଉ ତା ଗଳା ପୁରା କାଟି ଯାଇଛି। ସେ ଯେ ଯେଉଁ ନିଶ୍ୱାସ ମାରୁଛି, ଯେମିତି ବାୟୁ ଭୁଡ଼ୁ ଭୁଡ଼ୁ ଡାକେ, ତା ସେ ବ୍ଲଡ଼ ସହ ତା ଗଳାର ଭୁଡ଼ୁ ଭୁଡ଼ୁ ଡାକୁଛି ବ୍ଲଡ଼, ଛାତିର ମୁଣ୍ଡରେ ସବୁଆଡ଼େ ଛୁରୀ ମାଡ଼ ହେଇଛି।
ତାପରେ ପୋଲିସ ଆସିଲା?
ହଁ, ନାଇଁ, ପୋଲିସ ଆମ୍ବୁଲାନ୍ସ ସହିତ ଆସିଲା ସାଙ୍ଗେ ସାଙ୍ଗେ। ସେମାନେ ବହୁତ ଜଲ୍ଦି ନେଇକି ଯାଇଛନ୍ତି।
ତେବେ ଆଜି ସକାଳୁ ଜଣେ ଯୁବକ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ପରେ 108 ଆମ୍ବୁଲାନ୍ସ ଓ ପୁଲିସକୁ ଖବର ଦିଆଯିବାରୁ ଆମ୍ବୁଲାନ୍ସ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ମୃତ ଯୁବକର ବୟସ ପାଖାପାଖି 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେ କେବଳ ଏକ ପ୍ୟାଣ୍ଟ ପିନ୍ଧିଥିବା ବେଳେ ତାଙ୍କ ବେକ, ଛାତି ଓ ପେଟରେ ଧାରୁଆ ଅସ୍ତ୍ରରେ ହଣାଯାଇଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ପରେ ଏହି ଘଟଣାରେ ସହଦେବଖୁଣ୍ଟା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।